ମନ ରସେ ଯାତ୍ରା ଦେଖାছে, ଆରେ ମନ ରସେ, ମନ ରସେ ଯାତ୍ରା ଦେଖାছে।
ନୁଆଁଖାଇ ଭେଟଘାଟରେ କଳା ପ୍ରତିଭା ଅନ୍ୱେଷଣ ଓ ନୃତ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବରଗଡ଼ କଲ୍ୟାଣ ମଣ୍ଡପଠାରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଆନୁକୂଲ୍ୟରେ କୁନି କୁନି କଳାକାରମାନଙ୍କ ମଧ୍ୟରେ ରହିଥିବା କଳା ପ୍ରତିଭା ଅନ୍ୱେଷଣ ଓ ନୃତ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୃତ୍ୟ ଗୁରୁ ଶଙ୍କର ପାତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କନିଷ୍ଠ ବିଭାଗର 60 ଜଣ, ଉପକନିଷ୍ଠ ବିଭାଗରେ 50 ଜଣ ଶିଶୁ କଳାକାର ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ନୃତ୍ୟ ନିର୍ଦ୍ଦେଶିକା ଡକ୍ଟର ତପସ୍ୱିନୀ ଗୁରୁ, ନିର୍ଦ୍ଦେଶକ ରବୀନ୍ଦ୍ର ବାଗ, ଜୟନ୍ତ ମେହେର, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ନିର୍ଦ୍ଦେଶିକା ଶିବାନୀ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି ଉପସ୍ଥିତ 110 ଜଣ ଶିଶୁ କଳାକାରଙ୍କୁ ପ୍ରଶିକ୍ଷଣ ଓ ଅଭିଭାବକମାନଙ୍କୁ ବିଭିନ୍ନ ଉପାଦେୟ ପରାମର୍ଶ ପ୍ରଦାନ କରିଥିବା ବେଳେ ନୃତ୍ୟ ଗୁରୁ ଶଙ୍କର ପଟ୍ଟନାୟକ ଓ ନିର୍ଦ୍ଦେଶକ ରବୀନ୍ଦ୍ର ବାଗ ନିଜେ ନୃତ୍ୟ ପରିବେଷଣ କରି ଶିକ୍ଷାଦାନ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ମିଳିତ କଳାକାର ମଞ୍ଚର ସମ୍ପାଦକ ଡକ୍ଟର ଡୋଳାମଣି ଶତପଥୀ, ରାଜ୍ୟ କଳାକାର ମହାସଂଘ ସଭାପତି ଚୈତନ୍ୟ ପାଇକ ପ୍ରମୁଖ ଉପସ୍ଥିତ ରହି ସାଧନ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶିଶୁ କଳାକାରଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ତଥା ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସମ୍ପାଦକ ଗୋପବନ୍ଧୁ ପୁରୋହିତ ଆଗାମୀ ଦିନରେ ଶିଶୁ କଳାକାରଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବରଗଡ଼ରେ ଏକ 3 ଦିନିଆ କର୍ମଶାଳାର ଆୟୋଜନ କରାଯିବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାରେ ଉପକନିଷ୍ଠ ବିଭାଗରେ ଜୟଶ୍ରୀ ସାହୁ ପ୍ରଥମ, ଦିବ୍ୟସିନୀ ପଣ୍ଡା ଦ୍ୱିତୀୟ, ଅଙ୍କିତା ପଣ୍ଡା ତୃତୀୟ, କନିଷ୍ଠ ବିଭାଗରେ ଯତୀନ ସାହୁ, ମୁକ୍ତାଶ୍ରୀ ପାଢ଼ୀ, ଅର୍ଚିତା ଶତପଥୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ମହାସଂଘର ସଂଯୋଜକ ପ୍ରମୋଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।